ଓଡ଼ିଆ ପଣ୍ଡିତ ଚ୍ୟାନେଲକୁ ଆପଣଙ୍କୁ ବହୁତ ହି ସ୍ୱାଗତ ଜଣାଉଛି। ଏହି ଚ୍ୟାନେଲରେ ଆପଣମାନେ ଧର୍ମଶାସ୍ତ୍ର, ରାଶି, ଭାଗ୍ୟ ଭବିଷ୍ୟ, ପୁରାଣ, ଓଡ଼ିଆ ସଂସ୍କୃତି, ଓଡ଼ିଆ ପୁରାଣ, ଆମ ପରମ୍ପରା ବିଷୟରେ ସବୁ ଟିକିନିଖି ଓଡ଼ିଆରେ ଜାଣିପାରିବେ। ସେଥିଲାଗି ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଘଣ୍ଟି ଆଇକନକୁ ବଜେଇ ଦିଅନ୍ତୁ ସବସ୍କ୍ରାଇବ୍ ବଟନ୍ ଆଗରେ। ତେବେ ଆଜି ଆମେ ଯେଉଁ ବିଷୟରେ ଆଲୋଚନା କରିବାକୁ ଯାଉଛେ, ସେ ବିଷୟଟି ବହୁତ ହି ମହତ୍ତ୍ୱପୂର୍ଣ୍ଣ ଅଛି। ସେ ବିଷୟରେ ହେଉଛି ଯେ ଏହି ଚାରି ପ୍ରକାର ଲୋକଙ୍କୁ କେବେ ବି ଘରୁ ଖାଲି ହାତରେ ବିଦା କରନ୍ତୁ ନାହିଁ। ତେଣୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ ଆଉ ଜାଣନ୍ତୁ କେଉଁ ପ୍ରକାର ଲୋକଙ୍କୁ ଆପଣ ନିଜ ଘରୁ କେବେ ବି ଖାଲି ହାତରେ ବିଦା କରିବେ ନାହିଁ। ଯଦି ବିଦା କରିବେ, ତେବେ ଆପଣଙ୍କର ବହୁତ ଅମଙ୍ଗଳ ହେଇପାରେ। ତେବେ ଚାଲନ୍ତୁ ଦେଖନ୍ତୁ, ଧର୍ମଶାସ୍ତ୍ର ଅନୁସାରେ ଦାନର ମହତ୍ଵ ବହୁତ ଅଧିକ ଏବଂ ନିଜର ସାମର୍ଥ୍ୟ ଅନୁସାରେ ସବୁବେଳେ ଖୋଲିକି ଦାନ ଦେବା ଦରକାର। ତେବେ ପ୍ରଥମେ ଯେଉଁ ଲୋକଙ୍କୁ ଆପଣ ଘରୁ ଫେରାଇବା କଥା ନୁହଁ, ସେ ହେଉଛନ୍ତି ଯେକୌଣସି ଭିକାରୀ। ଦେଖନ୍ତୁ, ଆପଣ ଜାଣିଥିବେ ଆମର ପୁରାଣରେ ମଧ୍ୟ କୁହାଯାଇଛି ଯେ ଭଗବାନଙ୍କର ଅନ୍ୟ ନାମ ହେଉଛି ଦରିଦ୍ର ନାରାୟଣ। ତେଣୁ ଏହି ଲୋକମାନେ ସ୍ୱୟଂ ଭଗବାନଙ୍କ ସାଙ୍ଗେ ସମାନ। ତେଣୁ ଏହିପରି ଲୋକଙ୍କୁ ଆପଣ କେବେ ବି ନିଜ ଘରୁ ଖାଲି ହାତରେ ବିଦା କରନ୍ତୁ ନାହିଁ। ନିଜ ସାମର୍ଥ୍ୟ ଅନୁସାରେ ଆପଣ ଖୋଲିକି ଦାନ କରନ୍ତୁ। ଦ୍ୱିତୀୟରେ କିନ୍ନର। କିନ୍ନରମାନଙ୍କୁ କୁହାଯାଏ ଯେ ଏମାନଙ୍କର ଆଶୀର୍ବାଦ ଯଦି ଆପଣଙ୍କୁ ଥରେ ମିଳିବ, ତେବେ ସେ କାର୍ଯ୍ୟ ଅସମ୍ଭବ ହେଲେ ମଧ୍ୟ ସମ୍ଭବ ହେଇପାରିବ। ତେଣୁ ଆପଣ ଏପରି ଲୋକଙ୍କୁ ମଧ୍ୟ କେବେ ହେଲେ ଘରୁ ବିଦା କରନ୍ତୁ ନାହିଁ। ତାପରେ କୌଣସି ପ୍ରକାର ଦିବ୍ୟାଙ୍ଗ ଲୋକ ଯଦି ଆସୁଛନ୍ତି ଆପଣଙ୍କ ଘରକୁ, ତେବେ ଆପଣ କେବଳ ତାଙ୍କ ଦାନ ହିଁ କରନ୍ତୁ ନାହିଁ, ତାଙ୍କ ସାଙ୍ଗେ ଭଲସେ କଥାବାର୍ତ୍ତା ହୁଅନ୍ତୁ। ଦେଖିବେ ଆପଣଙ୍କୁ ବହୁତ ନିଜ ଜୀବନରେ ସଫଳତା ହାସଲ ହେବ। ଏବଂ ଚତୁର୍ଥରେ, ସର୍ବଶେଷରେ ଯେକୌଣସି ବୃଦ୍ଧ କିମ୍ବା ବୃଦ୍ଧା ଲୋକଙ୍କୁ କେବେ ହେଲେ ଘରୁ ଖାଲି ହାତରେ ଫେରନ୍ତୁ ନାହିଁ। ଯଦି ଆପଣ ଏମିତି କରିବେ, ତେବେ ବହୁତ ହି ଅମଙ୍ଗଳ ହେବ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ କୌଣସି ବୃଦ୍ଧ କିମ୍ବା ବୃଦ୍ଧା ଲୋକଙ୍କୁ ନିଜ ସାମର୍ଥ୍ୟ ଅନୁସାରେ ହୃଦୟର ସହକାରେ ଖୋଲିକି ଦିଅନ୍ତୁ। ଆଉ ଆଗକୁ ଏମିତି ଓଡ଼ିଆ ପଣ୍ଡିତ ଚ୍ୟାନେଲରେ ଆପଣମାନଙ୍କ ପାଇଁ ଧାର୍ମିକ ବିଷୟବସ୍ତୁ ନେଇ ଆସିବି, ସେଥିଲାଗି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ଆପଣଙ୍କ ଦିନଟି ଶୁଭମୟ ହେଉ।